ଅଶାନ୍ତ ରହିଛି ନେପାଳ। ସ୍ଥିତି ବଡ଼ ସଙ୍ଗୀନ। ଭାଗୁଛନ୍ତି, ଜାଳୁଛନ୍ତି, କିଛି ଶୁଣୁନାହାନ୍ତି ବିକ୍ଷୋଭକାରୀ। ତ ଏହାକୁ ନେଇ ଆରମ୍ଭ କରିବା ପ୍ରାଇମ୍ ଟାଇମ୍ ସ୍ପେଶାଲ। ଆମର ଆଜିର ପ୍ରଥମ ପ୍ରସଙ୍ଗ, ନେପାଳ ଜାଳୁଛନ୍ତି ଭାଙ୍ଗୁଛନ୍ତି। ନେପାଳ ଏବେ ଜଳୁଛି ଦର୍ଶକ ବନ୍ଧୁ, ନେପାଳ ଏବେ ଜଳୁଛି। କେବଳ କାଠମାଣ୍ଡୁ ନୁହେଁ, ପୁରା ନେପାଳରେ ପରିସ୍ଥିତି ବଡ଼ ସଙ୍ଗୀନ, ଗୃହଯୁଦ୍ଧ ଭଳି ସ୍ଥିତି। ଚାରିଆଡ଼େ ଭୟଙ୍କର ହିଂସା, ରଣକ୍ଷେତ୍ର ପାଲଟିଛି ନେପାଳର ରାଜରାସ୍ତା। କେଉଁଠି ପୋଡ଼ାଜଳା ତ କେଉଁଠି ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଛି। ରକ୍ତମୁଖା ରହିଛନ୍ତି ଆନ୍ଦୋଳନକାରୀ। ସୋସିଆଲ ମିଡିଆ ବ୍ୟାନ୍ର ପ୍ରତିବାଦରେ ଆରମ୍ଭ ହୋଇଥିବା ଏ ଆନ୍ଦୋଳନ ଏମିତି ରୂପ ଧାରଣ କରିଛି ଯେ ତମାମ ଅଞ୍ଚଳ ଏବେ ଜଳୁଛି। ଲୋକଙ୍କର ଆକ୍ରୋଶ ଏମିତି ହେଇଯାଇଛି ଯେ ରାଜରାସ୍ତାରେ ନେତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଆନ୍ଦୋଳନକାରୀ। ନେତାଙ୍କର ଘର ଜାଳି ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଘରେ ବ୍ୟାପକ ପୋଡ଼ାଜଳା ଭଙ୍ଗାରୁଜା ଆନ୍ଦୋଳନକାରୀମାନେ କରିଛନ୍ତି। ନେପାଳ ସଂସଦ ଆଉ ସୁପ୍ରିମକୋର୍ଟ ବି ବର୍ତ୍ତିନି, ସେଠି ବି ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ସେଭଳି କିଛି ମନ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ଆନ୍ଦୋଳନ କରୁଥିବା ଜେନ୍ଜି ଗୋଷ୍ଠୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଖଲାନଙ୍କର ପତ୍ନୀଙ୍କୁ ବି ଜାଳି ହତ୍ୟା କରିଦେଇଛନ୍ତି। ସେପଟେ ଭୟଙ୍କର ସ୍ଥିତି ଭିତରେ ନେପାଳ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପ୍ରଧାନମନ୍ତ୍ରୀ ଏବଂ ସୋସିଆଲ ମିଡିଆରୁ ବ୍ୟାନ୍ ହଟିବା ପରେ ବି ଅଶାନ୍ତ ଆଉ ଅସ୍ଥିର ରହିଛି ନେପାଳର ସ୍ଥିତି। ସ୍ଥିତି ଅଣାୟତ୍ତ ହେବା ପରେ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରକୁ ବନ୍ଦ କରିଦିଆଯାଇଛି। ନେପାଳରେ ପରିସ୍ଥିତି ଏମିତି ଯେ ଘଡ଼ିକି ଘୋଡ଼ା ଛୁଟୁଛି। ନେତାମାନଙ୍କୁ ଗୋଡ଼େଇ ତୋଡ଼େଇ ଆନ୍ଦୋଳନକାରୀମାନେ ପିଟୁଛନ୍ତି। ନେପାଳର ପୂର୍ବ ପ୍ରଧାନମନ୍ତ୍ରୀଙ୍କର ପତ୍ନୀଙ୍କୁ ମାରି ଦେଇଥିବାର, ଜାଳି ହତ୍ୟା କରିଥିବାର ବି ଖବର ସାମ୍ନାକୁ ଆସୁଛି। ତା ସହିତ ତମାମ ଯେଉଁ ମନ୍ତ୍ରୀ ରହିଥିଲେ ସମସ୍ତେ ମାଡ଼ ଖାଇଛନ୍ତି, କେହି ବର୍ତ୍ତି ନାହାନ୍ତି। ସେ ଅର୍ଥମନ୍ତ୍ରୀ ହୁଅନ୍ତୁ, ସେ ବିଦେଶ ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ସ୍ୱାମୀ, କେହି ବର୍ତ୍ତି ନାହାନ୍ତି। ତ ନେପାଳରେ କ'ଣ ହେଉଛି ସେ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ। ଗୋଟିଏ ନିଷ୍ପତ୍ତି ନେପାଳକୁ କ'ଣ ବର୍ବାଦ କରିଦେଲା କି? ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। କେମିତି ଆମେ କାଲି ଯେତେବେଳେ ଆଲୋଚନା ଆରମ୍ଭ କଲେ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ସେତେବେଳେ ବି କରିଥିଲି ଯେ କ'ଣ ଇଏ ଗୋଟେ ସିଭିଲ ୱାର ସିଚୁଏସନ୍ କି ଗୃହଯୁଦ୍ଧ ପରିସ୍ଥିତି କି ପଳେଇ ଆସିଥିଲା କି? ଆଜି ଯେଉଁ ଚିତ୍ର ଦେଖିଲେ ଇଏ ତ ଆହୁରି ଭୟଙ୍କର ଚିତ୍ର। ତମାମ ନେତା ମନ୍ତ୍ରୀ ସଡ଼କ ଉପରେ ମାଡ଼ ଖାଇଛନ୍ତି, ଘରେ ପଶି ବି ମାରିଛନ୍ତି ଲୋକମାନେ ତାଙ୍କୁ। ପୂର୍ବ ପ୍ରଧାନମନ୍ତ୍ରୀଙ୍କର ପତ୍ନୀଙ୍କୁ ଜାଳି ଦେଇଥିବାର ବି ଖବର ସାମ୍ନାକୁ ଆସୁଛି। ଏ ଭିତରେ ପିଏମ୍ ନାହାନ୍ତି, ରାଷ୍ଟ୍ରପତି ନାହାନ୍ତି, ଉଭୟ ତାଙ୍କ ପଦବୀରୁ ଇସ୍ତଫା ଦେଇ ସାରିଲେଣି। କେପି ଓଲି ତ ଦୁବାଇ ଚାଲିଯିବାର ଚକ୍କରରେ ଥିଲେ, ସେ ଖବର ବି ସାମ୍ନାକୁ ଆସୁଥିଲା। ନେପାଳର ଏ ସ୍ଥିତି ସୁଧୁରିବ ତ ସୁଧୁରିବ କେମିତି? ଆଚ୍ଛା, ଠିକ୍ ଅଛି, ମୁଁ ଡକ୍ଟର ମାନସ ବେହେରାଙ୍କ ପାଖକୁ ଫେରୁଛି। ଆମ ସହିତ ଏନପିଏଫ୍ର କେନ୍ଦ୍ରୀୟ କମିଟି ପରାମର୍ଶଦାତା ନେପାଳରୁ ରହୁଛନ୍ତି ଆନନ୍ଦ ଶର୍ମା। शर्मा जी, स्वागत है आपका। ये नेपाल में जो कुछ भी हो रहा है सारा दुनिया देख रहा है, लेकिन आपसे ये हम जानना चाहेंगे कि नेपाल में ये हो क्या रहा है और ये खत्म कहां पे जाके होगा, क्योंकि पीएम नहीं है, राष्ट्रपति नहीं है, प्रेसिडेंट नहीं है वहां पे। ये कब खत्म होगा और कैसे खत्म होगा?
हाँ जी, ये सब कुछ अभी कोई निश्चित नहीं है। जेनजी और नया पीढ़ी का जो युवा लोग आंदोलन में आ रहे थे, स्वाभाविक रूप से नेपाल में जो शासन करते हैं उनका भ्रष्ट क्रियाकलाप, अकर्मण्य कार्य, इसके खिलाफ आम जनमानस में बहुत असंतोष था, निराशा था। स्वाभाविक रूप से युवा वर्ग उससे ज्यादा असंतोष था। इसलिए इस कंडीशन में युवा जो सड़क में आए, आंदोलन में आए भ्रष्टाचार के विरोध में, और एक नेपाल में सर्वोच्च अदालत ने सामाजिक सञ्जाल को कानून बना के नियमन करना कहा था, लेकिन सरकार ने वो कानून, सोशल मीडिया संबंधी कानून संसद में अभी विचाराधीन था, तो कानून बनाने से पहले उन्हें सोशल मीडिया का बंद कर दिया। इससे जनता में थप आक्रोश हो गया। इसका विरोध प्रदर्शन के क्रम में कल जो 21 जना युवाओं को जान गया, वो गोली लग गई। इससे वातावरण बहुत तनावग्रस्त हो गया था।
लेकिन इस दौरान आंदोलनकारी का हिंसात्मक प्रदर्शन हुए, संसद भवन वो आग से जला दिया, वो संसद सरकार के सचिवालय सिंह दरबार में वो आग से हवाला कर दिया, वो सर्वोच्च अदालत में जो आगजनी, ऐसा हिंसात्मक जो प्रदर्शन हुए, हम एक तरफ ये हिंसात्मक प्रदर्शन का विरोध करते हैं, ठीक है, आंदोलन बिल्कुल शांतिपूर्ण होना चाहिए था। उस दूसरा तरफ सरकार ने जो बड़ा नरसंहार किया, 21-21 आदमी का जान चल गया, इसका अभी हम विरोध करते हैं, भर्त्सना करते हैं।
चलिए शर्मा जी, सरकार तो बचा नहीं है नेपाल में।
लेकिन अभी भी ये तोड़ फोड़
जो अभी अभी फिलहाल जो स्थिति है इसमें हम ये भी बोल सकते हैं सरकार तो बचा नहीं है नेपाल में। लेकिन ये मैंने जैसे पूछा कि ये कहाँ पे जाके खत्म होगा, आज जितने भी पॉलिटिकल डेवलपमेंट्स हुए हैं, जो सोशल डेवलपमेंट्स हुए हैं, जो जो चीज़ें सामने को हमें देखने को मिला है, जिस तरीके से आप बता रहे थे कि वो प्राइम मिनिस्टर हो, प्रेसिडेंट हो, वो अपने पद से इस्तीफा दे चुके हैं, लेकिन आज जो जो पॉलिटिकल और राजनीतिक और सामाजिक जो भी बदलाव हुआ है, जो भी परिवर्तन हुआ है, जो भी डेवलपमेंट्स हुआ है, उसके बाद क्या लोगों में थोड़ी बहुत शांति अभी बचा है? वो लोग फिर से वापस लौट रहे हैं, जो जिस तरीके से स्वाभाविक तौर पे जिंदगी वहां पे जीवन बसर चल रहा था उस तरीके से जा रहे हैं, या अभी भी सड़क पे हैं लोग?
अभी शाम से लगता है वो कल तक शांति बहाल होगी, कुछ कुछ झड़पें होंगे लेकिन मूलतः शांति बहाल होंगे, हम ऐसा अपेक्षा कर रहे हैं। और जहाँ तक ये सरकार कैसे बनेगा, कब तक बनेगा, किसका बनेगा, ये अभी फिलहाल कोई निश्चित नहीं है। अभी तो ये वर्तमान संविधान के अंदर से सरकार बनेगा और संविधान का बाहर से सरकार बनेगा, इसका भी कोई निश्चित अभी तक नहीं है। अभी राष्ट्रपति ने बातचीत के लिए आह्वान करा है, सेना ने भी बातचीत।
एग्जैक्टली, वही थोड़ा बताइए शर्मा जी, भारत के लोग ये भी जानना चाहेंगे एक ब्रदरहुड नेशन के तौर पे कि सत्ता में कौन बैठेगा और सत्ता में जो भी बैठेगा वो किस प्रक्रिया के तहत बैठेगा, ये किस तरीके से अभी वहां पे राजनीतिक बदलाव होंगे, क्योंकि होंगे तो जरूर। चर्चा ये भी हो रहा था कि मिलिट्री शायद अभी कुछ देर के लिए सत्ता को संभाले, उसके ऊपर क्या वहां पे सोच विचार है और किस तरीके से वहां पे पॉलिटिकल एक स्टेबिलिटी, एक स्टेबल पॉलिटिकल लीडरशिप आएगा, ये प्रक्रिया कैसे आगे बढ़ेगा?
हाँ जी, हम चाहते हैं लोकतंत्र बरकरार रहे, लेकिन लोकतंत्र रहेगा या नहीं रहेगा ये भी अभी कोई स्पष्टता नहीं है। तो हम चाहते हैं कि लोकतंत्र, गणतंत्र ये बहाल रहे, लेकिन ये रहेगा या नहीं रहेगा ये भी अभी कोई निश्चित नहीं है। ये अभी ये संविधान अंदर से सरकार बनेगा तो लोकतंत्र रहने का संभावना है, तो संविधान बाहर से सरकार बनेगा तो लोकतंत्र रहेगा या नहीं रहेगा ये भी कोई निश्चित नहीं है। इससे बहुत लिक्विड सिचुएशन है, तरलता का अवस्था है। एक दो दिन में इसका स्पष्ट खाका शायद सामने आ जाएगा।
चलिए, बहुत शुक्रिया आपके समय के लिए। हमारे साथ बात कर रहे थे एनपीएफ केंद्रीय कमिटी परामर्शदाता आनंद शर्मा। शर्मा जी, बहुत बहुत शुक्रिया, आप हमारे साथ जुड़े और तमाम जानकारी हमारे दर्शकों के लिए आप पहुंचाए। बहुत बहुत शुक्रिया आपके समय के लिए। पुणी ଥରେ ଫେରିବା, ମାନସ ବେହେରା ଆମ ସହିତ ଅଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ। ଯେଉଁ ପ୍ରଶ୍ନ ମୁଁ କରୁଥିଲି ଆପଣ ତ ଶୁଣିଲେ ଯେ ପରିସ୍ଥିତି ସେଠି କ'ଣ ଅଛି, ଏଠୁ ଡିରେକ୍ସନ କ'ଣ ହେବ, କାରଣ ପରିସ୍ଥିତି ଯାହା ଅଛି ଏଠି କିଛି ବୁଝା ପଡ଼ୁନି ଯେ ଏ ସତ୍ତା କେମିତି ପୁଣି ଥରେ ଗୋଟେ ଷ୍ଟେବଲ ଲିଡରସିପ୍ ଦେଖିବ, କିଏ ସେ ଗାଦି ସମ୍ଭାଳିବ, କାରଣ ନା ପ୍ରଧାନମନ୍ତ୍ରୀ ଅଛନ୍ତି, ନା ସେଠି ପ୍ରେସିଡେଣ୍ଟ ଅଛନ୍ତି, ନା ଲୋକମାନେ ବୁଝିବା ପାଇଁ ପ୍ରସ୍ତୁତ, ସମସ୍ତେ ନଛୋଡ଼ ବନ୍ଧା। ଆଜି ଯାହା କିଛି ହେଇଛି ସମସ୍ତଙ୍କ ସାମ୍ନାରେ।
ଏଇଟା ତ ଅପ୍ରତ୍ୟାଶିତ, ସେଥିପାଇଁ କହିଲି ଯୋଉଟା ଶ୍ରୀଲଙ୍କାରେ ହେଇଥିଲା ସେଠି ଗୋଟେ ପଲିଟିକାଲ ପାର୍ଟି ବିରୋଧୀ ଦଳ ଥିଲେ, ଲିଡରସିପ୍ ଥିଲା। ବାଂଲାଦେଶରେ ୟୁନୁସ୍ଙ୍କ ଲିଡରସିପ୍ ଥିଲା, ଛାତ୍ରମାନଙ୍କର ଲିଡରସିପ୍ ଥିଲା। ନେପାଳର କଥାଟା ଗୋଟେ ଭିନ୍ନ ହେଇଛି କ'ଣ, ସେଠି ଲିଡରସିପ୍ ନାହିଁ। ବର୍ତ୍ତମାନ କାଠମାଣ୍ଡୁର ଯେ ମେୟର ବାଲେନ ଶାହ, ସିଏ ଗୋଟେ ଫେସ୍ ଇମର୍ଜ କରୁଛନ୍ତି, ସେ କୌଣସି ଦଳର ନୁହନ୍ତି। ତେଣୁ ଏଇ ଯୋଉ ଆନ୍ଦୋଳନର ଜେନେରେସନ ଜେଡ୍ର ଆନ୍ଦୋଳନର ଚରିତ୍ର ହେଲା ଆପଲିଟିକାଲ ବା ଏଟା ଅଣରାଜନୈତିକ।
ଏମାନଙ୍କର ଦାବି ଥିଲା ସୋସିଆଲ ମିଡିଆ ବ୍ୟାନ୍ ଉଠୁ, ପରବର୍ତ୍ତୀ ଦାବି ହେଲା ଦୁର୍ନୀତି ବିରୁଦ୍ଧରେ, ତାପରେ ଦାବି ହେଲା ଓଲି ଇସ୍ତଫା ଦିଅନ୍ତୁ। ତିନିଟାଙ୍କ ଦାବି ଯୋଉଟା ଦୁର୍ନୀତି ବିରୋଧୀ ଦାବି ତ ସାଙ୍ଗେ ସାଙ୍ଗେ ହେଇଯିବ ନାହିଁ। ତେଣୁ ଫ୍ୟୁଚର କ'ଣ? ଫ୍ୟୁଚର ଗୋଟେ କ୍ରାଇସିସ୍ ଅଛି। ଯୋଉ କଥା ଶର୍ମା କହୁଥିଲେ ଯେ ସମ୍ବିଧାନ ଭିତରେ ଯୋଉଟା 90 ମସିହାର ସମ୍ବିଧାନ, ତା ଭିତରେ ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ସେଇ ଅନୁସାରେ ଅସ୍ଥାୟୀ ସରକାର ଗଠନ ହେବ ନା ସମ୍ବିଧାନ ବାହାରେ ଏମାନେ ଯୋଉ ଦାବି କରୁଛନ୍ତି। ତିନୋଟି ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ଜଣେ ଝିଅ କହୁଛି ତାଙ୍କ ଭିତରୁ ଯେ ମୁଁ ଘରେ ରହିପାରିଲି ନାହିଁ, ମୋର ମାନବିକତା ଅଛି, ମୁଁ ବିଦ୍ରୋହ କରିବାକୁ, ବିରୋଧ କରିବାକୁ ଅନ୍ୟାୟକୁ, ଦୁର୍ନୀତିକି, ଅର୍ଥନୈତିକ ଶୋଷଣକୁ ବା ନିଯୁକ୍ତି ନାହିଁ ପଳେଇଲି। ଦ୍ୱିତୀୟ ଜଣେ କହୁଛି ଯେ ଆମେ ହିଂସା ଚାହୁଁନୁ, ହିଂସା ତତ୍ତ୍ୱ ପଶିକି ଆ ଭିତରେ ହିଂସା କରେଇଛନ୍ତି। ତୃତୀୟ ତତ୍ତ୍ୱ କହୁଛନ୍ତି ଆଉ ଜଣେ ଯୁବକ ଯେ ପୁରୁଣା କାଳିଆ ଯିଏ ବୟସ୍କ ଲୋକ ସେମାନେ ଗାଦି ଛାଡ଼ନ୍ତୁ, ଆମେ ଗାଦିର ଦାୟିତ୍ୱ ନେବୁ। ତ ତିନିଟାଙ୍କ ତାଙ୍କର ରାଜନୈତିକ ଚରିତ୍ର ବା ଆନ୍ଦୋଳନର ଚରିତ୍ରକୁ ନିର୍ଦ୍ଧାରଣ କରୁଛି, ଯୋଉଟା ଅନପ୍ରେସିଡେଣ୍ଟେଡ କହିଲି ମୁଁ ସମଗ୍ର ଦକ୍ଷିଣ ଏସିଆରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଭବିଷ୍ୟତ କ'ଣ ହେବ? ଭବିଷ୍ୟତ ଡିପେଣ୍ଡ କରୁଛି ସେମାନେ ଆର୍ମି ରେସ୍ପେକ୍ଟ ଅଛି। ଆଜି ବିରୋଧୀ ଦଳ ସ୍ୱତନ୍ତ୍ର ପାର୍ଟିର ନେତା ଜେଲରୁ ଖସିକି ପଳେଇ ଆଇଲେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଯଦିଓ ଆପଲିଟିକାଲ କ୍ୟାରେକ୍ଟର, ତାଙ୍କୁ ଓଲି ସରକାର ଆରେଷ୍ଟ କରିଥିଲେ, ତା ପୁଣି ଦୁର୍ନୀତି ଅଭିଯୋଗରେ। ତେଣୁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଯୋଉ ହାସଟ୍ୟାଗରେ ଜୋରଦାର ଆନ୍ଦୋଳନ ହେଇଥିଲା, ଟ୍ରେଣ୍ଡ କରିଥିଲା ଯେ କିଡ୍, ଯୋଉଟା ନିପୋ କିଡ୍, ତା ଅର୍ଥ ନିପୋଟିଜିମ୍, ଯୋଉଟା ଦୁର୍ନୀତି, ତାର ଯୋଉ ଛୁଆମାନେ, ରାଜନେତାଙ୍କ ଛୁଆମାନେ ଟିକଟକରେ ଯୋଉ ଭିଡିଓ ଅପଲୋଡ କରୁଥିଲେ ଏବଂ ଦାମୀ ଜିନିଷ ବ୍ୟବହାର କରୁଥିଲେ, ଯୋଉ ବିଳାସପୂର୍ଣ୍ଣ ଜୀବନର ଅପଲୋଡ।
ତ କ'ଣ ନେପାଳ ନିଜ ସ୍ଥିତି ନିଜେ ସୁଧାରିବା ପାଇଁ ସକ୍ଷମ କି ନା ଏଠି ଗୋଟେ ମିଡିଏସନ ବି ଆପଣ ପରବର୍ତ୍ତୀ ସମୟରେ ଦେଖୁଛନ୍ତି? କାରଣ ଭାରତ ହଉ କି ଚୀନ ହଉ, ସମସ୍ତଙ୍କ ନଜର ନେପାଳ ଉପରେ ତ ଅଛି। ଇଭିନ୍ ବାଂଲାଦେଶର ନଜର ବି ନେପାଳ ଉପରେ ଅଛି, ଯଦିଓ ବାଂଲାଦେଶ ବି ଗୋଟେ ପଲିଟିକାଲ ଟର୍ମୋଇଲ ଭିତରେ ଏଇ ନିକଟ ନିକଟରେ ଯାଇଛି। କ'ଣ ନେପାଳ ନିଜ ସ୍ଥିତି, ଏଇ ଯେଉଁ ସ୍ଥିତି, ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପଲିଟିକାଲ ଲିଡରସିପ୍ ତ ନାହିଁ, ଆମେ ଯେମିତି କହିଲୁ ଯେ ନା ପିଏମ୍ ଅଛନ୍ତି ନା ପ୍ରେସିଡେଣ୍ଟ ଅଛନ୍ତି, ଏଠି କ'ଣ ସେ ନିଜେ ନିଜ ସ୍ଥିତିକୁ ନିଜେ ସମ୍ଭାଳି ପାରିବ, ସୁଧାରି ପାରିବ ନା ମିଡିଏସନ ଆପଣ ଦେଖୁଛନ୍ତି ଆଗାମୀ ସମୟରେ?
ଭାରତ ଦେଖନ୍ତୁ, ଏକ୍ରସ୍ ପଲିଟିକାଲ ପାର୍ଟି ସେମାନେ ସବୁ ରାଜନୈତିକ ଦଳ ଅଫିସ ପୋଡୁଛନ୍ତି, ସବୁ ନେତାମାନଙ୍କୁ ବାଡ଼େଇଛନ୍ତି ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ମୃତ୍ୟୁବରଣ କଲେ। ତା ଅର୍ଥ ତାଙ୍କ ଭିତରେ ରାଜନୈତିକ ଶ୍ରେଣୀ ପ୍ରତି ଗୋଟେ ପ୍ରଚଣ୍ଡ ଆକ୍ରୋଶ ଅଛି। ୟା ଭିତରେ ଅଣରାଜନୈତିକ ଚରିତ୍ର ଯେ ଫେସ୍ ଇମର୍ଜ କରିଛନ୍ତି ମେୟର, ସେ ରିକ୍ୱେଷ୍ଟ କରିଛନ୍ତି ରିଷ୍ଟ୍ରେନ୍ କର ବାଲେନ ଶାହ, ସେ କେଦୂର ସମ୍ଭାଳିବେ ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମେଡିଏସନର ସମସ୍ତେ ୱାଚଫୁଲ ଅଛନ୍ତି ଚାଇନା ଏବଂ ଭାରତ। ଯେହେତୁ ଭାରତ ଚାଇନାର ସମ୍ପର୍କ ବର୍ତ୍ତମାନ ଭଲ ଅଛି, ଆଗ ଭଳିଆ ନାହିଁ। ଏଇଟା ନେପାଳ ଗୋଟେ ବଫର ଜୋନ୍ ଆମ ପାଇଁ ଅତ୍ୟନ୍ତ ଷ୍ଟ୍ରାଟେଜିକାଲି ଗୁରୁତ୍ୱପୂର୍ଣ୍ଣ। ନେପାଳ ପାଇଁ ଭାରତ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମର 1700 କିଲୋମିଟର ବର୍ଡର ଅଛି, ସିକ୍ୟୁରିଟି ପାଇଁ ଏଇଟା ଗୋଟେ ମେଜର ସମସ୍ୟା ଆମ ପାଇଁ। ତେଣୁ ସେଇଥିପାଇଁ ଆମେ ୱାଚଫୁଲ ରହିଛୁ। ଇମିଡିଏଟଲି କଲେ ଯେମିତି ହାସିନାଙ୍କ ପାଇଁ ଭାରତ ବର୍ତ୍ତମାନ ବାଂଲାଦେଶର ସରକାର ଭାରତ ବିରୋଧୀ ହେଇଛନ୍ତି, ସେଇଭଳିଆ ରିସ୍କ ଇଣ୍ଡିଆ ନେବାକୁ ବର୍ତ୍ତମାନ ଚାହୁଁନାହିଁ। ଇଏ ଯୋଉ ୟଙ୍ଗ ଜେନେରେସନ, ଏମାନେ ନ ଭାବନ୍ତୁ ଯେ ଭାରତ ଇଣ୍ଟରଫିୟର କରୁଛି। ଭାରତ ୱାଚଫୁଲ ଅଛି ଗଭୀରତାର ସହିତ, ସେ ୱାଚ୍ କରୁଛି କୁଆଡ଼କୁ ଯାଉଛି। ତେଣୁ ଯୋଉ କଥା କହିଲି, ରାଜତନ୍ତ୍ର ଆଡ଼କୁ ଫେରିପାରେ, ଏକଛତ୍ରବାଦ ଫେରିପାରେ ବା ଅଧିକ ଗଣତାନ୍ତ୍ରିକରଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ଡାଇଲଗରେ ଇଲେକ୍ସନ ହେଇପାରେ।
ନାଇଁ, ଯେମିତି ଆମେ ବାଂଲାଦେଶରେ ଦେଖିଲେ ଯେ ଏଇଭଳି କିଛି ପରିସ୍ଥିତି ହେବା ପରେ ଗୋଟେ ନନ୍ ପଲିଟିକାଲ ଚେହେରା ୟୁସୁଫକୁ ଅଣାଗଲା ଏବଂ ସେ ଆନ୍ଦୋଳନ ପ୍ରଶମିତ ହେଲା, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ କ'ଣ କଲେ ସେ ଗୋଟେ ଭିନ୍ନ ଡିବେଟ୍। କିନ୍ତୁ ଯେମିତି ୟୁସୁଫ ଆସିଲେ, ଗୋଟେ ନନ୍ ପଲିଟିକାଲ ଚେହେରା ଥିଲେ, କ'ଣ ନେପାଳ ସେଇ ପାଥୱେରେ ଯାଉଛି କି ଆଗାମୀ ସମୟରେ, ନା ଆପଣ ଅଲଗା କିଛି? ଯେମିତି ଆପଣ କହିଲେ ଯେ ସେଠି ବାଲେନ ଶାହଙ୍କ ନାଁ ବି ଚର୍ଚ୍ଚା ହେଉଛି, ଏଇ ଯେଉଁ ତମାମ ନନ୍ ପଲିଟିକାଲ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କ'ଣ ବାଂଲାଦେଶ ଯେଉଁ ବାଟରେ ଯାଇଥିଲା ସେଇ ବାଟରେ ନେପାଳ ଯିବ କି?
ନାଇଁ, ବାଂଲାଦେଶରେ ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସ ଥିଲେ, ପାକିସ୍ତାନ ପ୍ରାୟୋଜିତ ଫୋର୍ସ, ଯେଉଁମାନେ ସେଠି କଣ୍ଟ୍ରୋଲ କରିବାକୁ ଚାହିଁଲେ, ୟୁନେସ୍କୋ ପ୍ରୋଜେକ୍ଟ କଲେ ଏବଂ ଛାତ୍ର ନେତାମାନେ ଆସିଲେ, ତାଙ୍କ କଥାରେ ଚାଲିଲା ନାହିଁ ଏବଂ ଇଲେକ୍ସନ ହେଇପାରୁନାହିଁ। ଏଠି ନେପାଳରେ ଟିକେ ଭିନ୍ନ। ନେପାଳରେ ଭାରତ ବିରୋଧୀ ତତ୍ତ୍ୱ ଏତେ ଶକ୍ତିଶାଳୀ ନାହାନ୍ତି। ତା ସହିତ ଯେଉଁମାନେ ଏକଛତ୍ରବାଦୀ ତତ୍ତ୍ୱ ବା ଗଣତନ୍ତ୍ର ବିରୋଧୀ ତତ୍ତ୍ୱ ରାଜନୀତି ଚାହୁଁଛନ୍ତି।
ଚାଲ, ଆମ ପାଖରେ ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ। ଆମେ ଚେଷ୍ଟା କରିବା ଯେ ପରବର୍ତ୍ତୀ ସମୟରେ ଯାହା କିଛି ଅପଡେଟ୍ ହେବ ତାକୁ ନେଇ ବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆପଣଙ୍କର ସମୟ ପାଇଁ, ଆଲୋଚନା।